So hello guys, welcome to my new vlog. ଚାଲନ୍ତୁ ଦେଖିବା ଢେଙ୍କାନାଳର ଲକ୍ଷ୍ମୀ ପୂଜା। ଜାଣିଛନ୍ତି ସାଙ୍ଗମାନେ, ଏ ଭିଡ଼ିଓଟା ବନେଇଲା ବେଳକୁ କେତେ କଷ୍ଟ ହେଇଛି ମୋତେ। ଏ ଯେଉଁ ଏଡ଼ିଟିଂ, ମୋତେ ତ ଅ ଅକ୍ଷର ମାଲୁମ ନାହିଁ। ଯେମିତି ଗୋଟେ ଛୋଟ ପିଲା ନୂଆ ନୂଆ ସାଇକେଲ ଚଲାଉଥିବା, ଯେମିତି ଚଲାଉଥିବ ପଡ଼ିଯାଉଥିବ, ପୁଣି ଚଲାଉଥିବ ପଡ଼ିଯାଉଥିବ, ଦେଖିଛନ୍ତି ନା ନାହିଁ? ସେଇଭଳିଆ ମୁଁ ନୂଆ ନୂଆ ଏଡ଼ିଟିଂ କରୁଛି। ମୋ ଭିଡ଼ିଓ ଏଡ଼ିଟିଂର ଅ ଅକ୍ଷର ମୋତେ ମାଲୁମ ନାହିଁ। ପ୍ଲିଜ୍ ଟିକେ ଭିଡ଼ିଓଟା ଦେଖନ୍ତୁ, ଆଉ ଏ ଯେଉଁ ମେହନତ କରିଛି, ଏ ମେହନତଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, ପ୍ଲିଜ୍ ଦେଖନ୍ତୁ। କାରଣ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିନଥିବ ମୁଁ ଜାଣିଛି। ମୋତେ ଏଡ଼ିଟିଂ ମାଲୁମ ନାହିଁ। ମୋତେ ଯଦି ଏଡ଼ିଟିଂ ଭଲ ମାଲୁମ ଥାନ୍ତା, ତାହେଲେ ଏଡ଼ିଟିଂ କିଛି କରିପାରିଥାନ୍ତି, ଆପଣଙ୍କୁ କିଛି ଭଲ ଜିନିଷ ଦେଖାଇ ପାରିଥାନ୍ତି। ଏକ ଦୁଇ, ମୋ କତିରେ ବି ଭଲ କ୍ୟାମେରା ନାହିଁ, ମୋବାଇଲ ହିଁ ଭଲ ନାହିଁ, ଯେହେତୁ ଆପଣଙ୍କୁ ମୁଁ ଭଲ ଜିନିଷ ଦେଖାଇ ନାହିଁ। ଯେତିକି ବି ମୁଁ ଦେଖାଇବାକୁ ଚେଷ୍ଟା କରିଛି, ବହୁତ ମେହନତ କରିକି ଦେଖାଇବାକୁ ଚେଷ୍ଟା କରିଛି। ତ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ମତାମତ ନ ଦେଇକି ଯିବେ ନାହିଁ, ସ୍କିପ୍ କରିଦେବେ ନାହିଁ। ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ ଯଦି ସତରେ ଭଲ ଲାଗିଛି, ପ୍ଲିଜ୍ ଭାଇକି ଗୋଟେ ଛୋଟ କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ପାଇଲେ ମୁଁ ନିଶ୍ଚୟ ଆଉ ଟିକେ ଆଗକୁ ଯିବି। ଯଦି ଆପଣ ଚାହୁଁଛନ୍ତି ମୁଁ ଆଗକୁ ଯିବାକୁ, ତାହେଲେ ନିଶ୍ଚୟ କମେଣ୍ଟ କରିବେ।